ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଭାଗ୍ୟଂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷମ୍। ଭାଗ୍ୟ ସବୁ କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଯେଉଁଠି ବିଦ୍ୟା ଆଉ ପୌରୁଷ କାର୍ଯ୍ୟ କରିନଥାଏ, ସେଠି ମଧ୍ୟ ଭାଗ୍ୟ କାର୍ଯ୍ୟ କରିଥାଏ। ଆଜିର ଶାସ୍ତ୍ରବାଣୀ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଇ। ଆମେ ଯେଉଁ ପ୍ରକାର କର୍ମ କରିବା, ସେହି ପ୍ରକାର ଫଳ ହିଁ ଆମକୁ ପ୍ରାପ୍ତ ହେବ। ତେଣୁ ଆମେ ଉତ୍ତମ କର୍ମ କରିବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆଜିର ଗ୍ରହ ସ୍ଥିତି କ'ଣ ରହିଛି। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ବିଛା ସଂକ୍ରମଣର 23 ଦିନ, ଗୁରୁବାର, ପୌଷ ମାର୍ଗଶିର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଆଜି ହେଉଛି ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର, ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରୁଛନ୍ତି, ସୂର୍ଯ୍ୟ ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ସୂର୍ଯ୍ୟୋଦୟ ହେଉଛି 6 ଘଟିକା 10 ମିନିଟ୍ 33 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ହେଉଛି 5 ଘଟିକା 6 ମିନିଟ୍ 2 ସେକେଣ୍ଡ। ତେଣୁ ଆଜିର ଗ୍ରହ ସ୍ଥିତି ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପକାଉଛି? ଆଜି ତୁଳା ରାଶି ଆଉ କୁମ୍ଭ ରାଶିର ଘାତବାର ରହୁଛି, ସେମାନେ ଆଘାତ ପ୍ରାପ୍ତିର ଯୋଗ ରହୁଛି ଆଜି। ଆଜି କନ୍ୟା ରାଶିମାନଙ୍କର ଘାତ ଚନ୍ଦ୍ର ରହୁଛି। କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ, ଆଘାତ ପାଇବାର ଯୋଗ ରହିଛି। ତେଣୁ ବାରବେଳା ଆଉ କାଳବେଳା ଆଜିର ଦିନରେ ଦିବା 2 ଘଟିକା 24 ମିନିଟ୍ ଗତେ ବାରବେଳା ଆଉ କାଳବେଳା, ଇଏ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିବା ଉଚିତ ନୁହଁ। ଅମୃତ ବେଳା ଆଉ ମାହେନ୍ଦ୍ର ବେଳା ଦିବା 6 ଘଟିକା 56 ମିନିଟ୍ ଗତେ ଅମୃତ ବେଳାର ଯୋଗ, ଏ ସମୟରେ ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଦିବା 4 ଘଟିକା 27 ମିନିଟ୍ ସମୟ ପରେ ଆପଣଙ୍କର ମାହେନ୍ଦ୍ର ଯୋଗ, ଭଲ କାମ ଶୁଭ କାମ ଆପଣ ଆରମ୍ଭ କରିପାରିବେ। ଦ୍ୱାଦଶ ରାଶିମାନଙ୍କ ପାଇଁ କ'ଣ ରହୁଛି ଫଳାଫଳ? ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଆପଣ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହେବେ। ଆପଣଙ୍କ ଦିନଟି ଆଜି ବହୁତ ଖରାପରେ କଟିବ। ଆଜି ଦିନରେ ଆପଣମାନେ ଅସୁସ୍ଥ ହୋଇଯାଇପାରନ୍ତି। ଆପଣମାନଙ୍କ ସମ୍ପୂର୍ଣ୍ଣ ସଞ୍ଚିତ ଅର୍ଥ ନଷ୍ଟ ହୋଇଯାଇପାରେ। ଆପଣଙ୍କର କୌଣସି ଠକାମିର ବଶବର୍ତ୍ତୀ ହୋଇଯାଇପାରନ୍ତି। ଆପଣଙ୍କ ଯେତେ ବିଦ୍ୟା ବୁଦ୍ଧି ଥିଲେ ମଧ୍ୟ ଇଏ କୌଣସି କାର୍ଯ୍ୟରେ ଆଜି ନ ଆସିପାରେ। ତେଣୁ ଆଜି ଦିନରେ ଆପଣ ଅପମାନିତ ଯୋଗ ଅଛି, ବିବାଦୀୟ ପରିସ୍ଥିତି ଭିତରେ ଫସିପାରନ୍ତି, ଋଣଗ୍ରସ୍ତ ହୋଇପାରନ୍ତି, ଦୁଃସମ୍ବାଦ ଶ୍ରବଣ କରିବେ। ଏସବୁ ଯୋଗ ଆଜି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଛି। ତେଣୁ ଆପଣମାନେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଆପଣମାନେ ପ୍ରତିକାର କରାଇ ନିଅନ୍ତୁ, ଲାଲ ରଙ୍ଗର ଟିକାଟିଏ ମସ୍ତକରେ ଧାରଣ କରନ୍ତୁ। ଆପଣ ରକ୍ତ ଚନ୍ଦନର ମାଳା ତାକୁ ବେକରେ ଧାରଣ କରନ୍ତୁ। ଓଁ ଅଂ ଅଙ୍ଗାରକାୟ ନମଃ ହାତ ଯୋଡ଼ି ଏ ମନ୍ତ୍ରକୁ 11 ଥର ପାଠ କରନ୍ତୁ, ଦିନଟି ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆଜି ଆପଣମାନଙ୍କର ବନ୍ଧୁ ମିଳନର ଯୋଗ ଅଛି। ବନ୍ଧୁ, ଅନେକ ଦିନର ବନ୍ଧୁ ଯାହାକୁ ଆପଣଙ୍କ ମନ ଖୋଜେ, ସେ ଆସି ଆପଣଙ୍କ ଘରେ ହଠାତ୍ ଆସି ପହଞ୍ଚିବେ। ଅତିଥିମାନେ ପହଞ୍ଚିବେ, ଆପଣ ଏବଂ ତାଙ୍କର ସତ୍କାର କରିବେ, ସେଥିରେ ଖୁସି ଅନୁଭବ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ରହିଛି। ହଜି ଯାଇଥିବା ଦ୍ରବ୍ୟ ଆପଣମାନେ ଫେରି ପାଇବେ। ଅନେକ ଦିନରୁ ପେଣ୍ଡିଂ ହେଇଥିବା କାର୍ଯ୍ୟ ଆଜି ଆପଣଙ୍କର ସାଧିତ ହେବ। ଆପଣମାନେ ସୁସମ୍ବାଦ ଶ୍ରବଣ କରିବେ। ଦିନଟି ଆପଣଙ୍କର ମଙ୍ଗଳମୟ ଅଛି, ପ୍ରତିକାର ଅନାବଶ୍ୟକ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ବ୍ୟୟ ବୃଦ୍ଧିର ଦିବସ। ଆଜି ଆପଣ ଅଯଥା ଖର୍ଚ୍ଚାନ୍ତ ହେବେ, ବହୁ ବ୍ୟୟ ହେବ ଆପଣଙ୍କର। ତେଣୁ ଆପଣମାନଙ୍କ ଦିନ ଆଜିରେ ଭଲ ଭାବରେ କଟୁନାହିଁ। ଆପଣ ଟିକେ ମିତବ୍ୟୟୀ ହୁଅନ୍ତୁ। ଅନ୍ୟମାନଙ୍କ ପ୍ରରୋଚନାରେ ଆପଣ ଅତ୍ୟଧିକ ବ୍ୟୟ କରିଦିଅନ୍ତୁ ନାହିଁ, ଖର୍ଚ୍ଚ କରିଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କୁ ଅନ୍ୟମାନେ ଆଜି ସହଯୋଗର ହାତ ବଢ଼େଇବେ। ଆପଣମାନଙ୍କ ଦିନଟି ଅତି ଉତ୍ତମ ଭାବରେ କଟିବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଧ୍ୟାନ ଦିଅନ୍ତୁ, କେଉଁମାନେ ଆପଣଙ୍କ ପ୍ରତି ଭଲ ବ୍ୟବହାର କରୁଛନ୍ତି, ଆପଣ ତାଙ୍କଠାରୁ ସାହାଯ୍ୟ ନିଅନ୍ତୁ, ଆପଣଙ୍କ କାର୍ଯ୍ୟ ସୁଗମିତ ହେବ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ଦିନଟି ଆଜି ଭଲ ଭାବରେ କଟୁନାହିଁ। ଆପଣଙ୍କ ପ୍ରତି ବିଦ୍ୱେଷ ମନୋଭାବ ରହିବ। ଲୋକମାନେ ଆପଣଙ୍କୁ ସହ୍ୟ କରିପାରିବେ ନାହିଁ, ଆପଣଙ୍କୁ ଈର୍ଷା କରିବେ। ଆପଣଙ୍କ ଯେଉଁ ଉନ୍ନତି କରିଛନ୍ତି ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଶୈକ୍ଷିକ କ୍ଷେତ୍ରରେ ଏବଂ କାର୍ଯ୍ୟକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଏସବୁ କ୍ଷେତ୍ରକୁ ଅନ୍ୟ ବ୍ୟକ୍ତିମାନେ ସହ୍ୟ କରିପାରିବେ ନାହିଁ, ସେମାନେ ଈର୍ଷାନ୍ୱିତ ହେବେ। ତେଣୁ ଆଜି ଦିନରେ ଆପଣମାନେ ପ୍ରତିକାର କରେଇ ନିଅନ୍ତୁ। ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଗଳାରେ ଗୋଟିଏ ରକ୍ତଚନ୍ଦନର ମାଳ ଧାରଣ କରନ୍ତୁ, ଆପଣଙ୍କ ଦିନଟି ଶୁଭମୟ ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରଦାନ କରୁଛି। ମନର ଅଶାନ୍ତତା ଦୂରୀଭୂତ ହେଇଯିବ। ମନ ଭିତରେ ଯେଉଁ ଅଶାନ୍ତ ରହିଛି, ଅନେକ ଦିନରୁ ଅଶାନ୍ତ ମନ ରହିଛି, ଇଏ ଅଶାନ୍ତ ମନରୁ ଅଶାନ୍ତି ଦୂରୀଭୂତ ହେଇଯିବ। ଆନନ୍ଦମୟ ଜୀବନ ଆପଣଙ୍କର ଅତିକ୍ରମ କରିପାରିବେ। ତେଣୁ ଆଜି ଦିନରେ ଆପଣ ଋଣ କାହାକୁ ଦିଅନ୍ତୁ ନାହିଁ। ଆଜି ଦିନରେ ଆପଣମାନେ ଅନ୍ୟ ଘଟଣାବଳୀ ଭିତରେ, ଅନ୍ୟ ବ୍ୟକ୍ତିମାନଙ୍କ ଘଟଣାବଳୀ ଭିତରେ ବେଶୀ ପଶନ୍ତୁ ନାହିଁ। ତେଣୁ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କର ଆଜି ଅର୍ଥ ଦଣ୍ଡର ଯୋଗ ଅଛି, ଅର୍ଥ ହାନିର ଯୋଗ ଅଛି। ମାନ ସମ୍ମାନ ଏ ସମସ୍ତ ନଷ୍ଟ ହେଇଯିବାର ସମ୍ପୂର୍ଣ୍ଣ ରୂପେ ଭୟ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ସତର୍କ ରୁହନ୍ତୁ, ବ୍ୟର୍ଥ ବ୍ୟୟ କରନ୍ତୁ ନାହିଁ, ମିତବ୍ୟୟୀ ହୁଅନ୍ତୁ, ନିଜ ଜିହ୍ୱା ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାହାକୁ ଯେତିକି କଥା ଆବଶ୍ୟକ ସେତିକି ହିଁ କୁହନ୍ତୁ, ଅଧିକା କୁହନ୍ତୁ ନାହିଁ। ଆପଣଙ୍କ ପଦେ କଥା ଗୋଟିଏ ଝିମିଟି ଖେଳରୁ ମହାଭାରତ ଯେଉଁ ପ୍ରକାର ହୁଏ ସେଇ ପ୍ରକାର ରୂପ ନେବ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଆପଣ ସତର୍କ ରୁହନ୍ତୁ, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମସ୍ତକରେ ଶ୍ଵେତ ଚନ୍ଦନ କାଠରେ ଚନ୍ଦନ ଘୋରି ମସ୍ତକରେ ଲଗାନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ଭିତରେ ମତଭେଦ ରହିବ। ବନ୍ଧୁମାନେ ଆପଣଙ୍କ ସହିତ ମତଭେଦ କରିପାରନ୍ତି। ମନାନ୍ତର ମତାନ୍ତର ଭିତରେ ଆପଣଙ୍କ ସମୟ ଆଜି ଅତିବାହିତ ହେବ। ଦାମ୍ପତ୍ୟ ଜୀବନରେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ କୌଣସି ପ୍ରକାର ଶୁଭ ଫଳ ଦେଖାଯାଉନି। ସଦାସର୍ବଦା କଳହ ଝଗଡ଼ା ଏସବୁ କ୍ଷେତ୍ର ଆଜି ଲାଗି ରହିବ। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ। ଆପଣମାନେ ଓଁ ଅଙ୍ଗାରକାୟ ନମଃ ଏ ମନ୍ତ୍ର 7 ଥର ପାଠ କରନ୍ତୁ। ମସ୍ତକରେ ରକ୍ତଚନ୍ଦନ ତିଳକ ଧାରଣ କରନ୍ତୁ। ଆପଣଙ୍କ ଦିନଟି ଆଜି ଶୁଭମୟ ମଙ୍ଗଳମୟ ହେବ। ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଦିନରେ ଆପଣମାନଙ୍କ ପ୍ରୀତିହାନି ଘଟିବ। ଆପଣ ଯାହାକୁ ଅଧିକ ଭଲ ପାଉଛନ୍ତି ସେ ବ୍ୟକ୍ତି ସହିତ ସମ୍ପର୍କ ବିଗିଡ଼ିଯିବ, ଆପଣଙ୍କର ପ୍ରୀତିହାନି ଘଟିବ। ଆପଣଙ୍କର ଅର୍ଥ ନଷ୍ଟ ହେଇଯିବାର ଯୋଗ ଅଛି, ଆପଣଙ୍କର ଦ୍ରବ୍ୟ ହଜିଯିବା ଆଉ ଚୋରି ହେଇଯିବାର ଯୋଗ ଅଛି। ତେଣୁ ଆଜି ଦିନ ପାଇଁ ଆପଣ ସତର୍କ ରୁହନ୍ତୁ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଦିନରେ ନିନ୍ଦା ପାଇବେ। ଆପଣମାନଙ୍କୁ ଅନେକ ଦିଗରୁ ଲୋକମାନେ ନିନ୍ଦା କରିବେ। ଆପଣ ଯେତେ ଭଲ କାମ କଲେ ମଧ୍ୟ ଆପଣଙ୍କ ପ୍ରକୃତ ଉଦ୍ଦେଶ୍ୟକୁ ଲୋକମାନେ ନ ବୁଝି ଆପଣଙ୍କୁ ନିନ୍ଦା କରିବା, ଅପବାଦର ଯୋଗ, ମାନ ସମ୍ମାନ ହାନିର ଯୋଗ। କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମସ୍ତକରେ ଲାଲ ଟିକାଟିଏ ଲଗାଇ ଦିଅନ୍ତୁ। ତୁଳସୀ ମାଳଟିଏ ବେକରେ ଧାରଣ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ଦିନରେ ଆପଣମାନଙ୍କ କର୍ମର ଯେଉଁ ଫଳାଫଳ ରହିବ, ଇଏ କର୍ମ ଫଳାଫଳକୁ ନେଇକି ଆପଣ ଆନନ୍ଦ ମନରେ, ଶାନ୍ତି ମନରେ ଦିନ ଅତିବାହିତ କରିବେ। ଆପଣ ନିଜେ ଆତ୍ମସନ୍ତୁଷ୍ଟ ଲାଭ କରିପାରିବେ। ଆପଣଙ୍କ କୃତକାର୍ଯ୍ୟର ଫଳ ଆପଣଙ୍କୁ ସୁଗମ କରାଇବ। ତେଣୁ ପ୍ରତିକାର ଅନାବଶ୍ୟକ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ ଆପଣ ସମ୍ମାନିତ ହେବେ। ମାନ ସମ୍ମାନ ଧନ ଏ ସମସ୍ତ ଆଜିର ଦିନରେ ଆପଣମାନେ ପାଇବେ। ପ୍ରଚୁର ଅର୍ଥ ଆପଣଙ୍କର ରୋଜଗାର ହେବ, ଆପଣ ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ପାରିବାରିକ ସମସ୍ତେ ଶାନ୍ତିରେ ରହିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ଅଛି। ଜୟ ଜଗନ୍ନାଥ। ଆମେମାନେ ଜାଣିଲେ ଦ୍ୱାଦଶ ରାଶିମାନଙ୍କର ଫଳାଫଳ ବିଷୟରେ। ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଆସନ୍ତାକାଲି ଦେଖା ହେବା। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।